ମୁଁ ଡାକ୍ତର ପ୍ରଧାନନ୍ଦ ରାଉତ, CHC ନିଆଳିରେ କାର୍ଯ୍ୟରତ ଡାକ୍ତର। ଆଜି ଗୁରୁବାର ଦିନ ସକାଳ 7:30 ବେଳେ ଆଉ ମୁଁ ଆମ ପାଖକୁ ଜଣେ ପେସେଣ୍ଟ ଆସିଥିଲେ, ବୟସ୍କ ପୁରୁଷ ଜଣେ, 70 ବର୍ଷର। ତାଙ୍କର ମୁଣ୍ଡରେ ଗୁରୁତର ଆଘାତ ଲାଗିଥିଲା। ତ ମୁଁ ତାଙ୍କ ପୁଅଙ୍କ ସହିତ କଥା ହେଲା ବେଳେ ପଚାରିଲି କି କ'ଣ ହେଇଛି ନା କଟୁରୀରେ ହାଣି ଦେଇଛନ୍ତି ମୋ ବାପାଙ୍କୁ। ମୁଁ ଏତିକି କହିଛି ତ ଆଉ କିଛି ଲୋକ ଆସିଲେ। ସେ ଲୋକଙ୍କୁ ଦେଖିକି ଇଏ ବାବୁ ଜଣକ ବହୁତ ଉତ୍କ୍ଷିପ୍ତ ହେଇ ଆମର ଏଇ ମେଡିକାଲ ଭିତରେ ହିଁ ତାଙ୍କୁ ବାଡା ବାଡି କଲେ। ଗୋଟେ ଇଟା ଧରିକି ସେ ଲୋକର ମୁଣ୍ଡକୁ ବାଡେଇଲେ। ତାପରେ ସେ ଲୋକ ସେନ୍ସଲେସ୍ ହେଇଗଲେ। ସେଇ ଟାଇମରେ ଆମର ହସ୍ପିଟାଲର ସିକ୍ୟୁରିଟି ଭାଇମାନେ ଥିଲେ, ଡ୍ରେସର ଭାଇମାନେ ଥିଲେ, ସେମାନେ ସବୁ ଛଡ଼ାଛଡ଼ି କଲେ। ତାପରେ ଆମେ ସମସ୍ତଙ୍କୁ ଇଣ୍ଡିଭିଜୁଆଲ ଟ୍ରିଟମେଣ୍ଟ ଦେଲୁ। ସର୍ବମୋଟରେ ଗୋଟେ ପକ୍ଷରୁ 5 ଜଣ ଆଉ ଗୋଟେ ପକ୍ଷରୁ 3 ଜଣ ଆସିଥିଲେ। ସମସ୍ତେ ହିଁ ଗୁରୁତର ଅବସ୍ଥାରେ ଅଛନ୍ତି। କେବଳ ଗୋଟିଏ ଛୋଟ ପିଲାଟେ ଥିଲା 14 ବର୍ଷର, ଯାହାର ମୁଣ୍ଡରେ ବି ଆଘାତ ଲାଗିଥିଲା, ବଟ୍ ସିଏ କିଛି ଗୁରୁତର ହେଇନଥିଲା। ତାକୁ ଆମେ ଏଇଠି ରଖିଛୁ। ବାକି 7 ଜଣଙ୍କୁ ଆମେ ରେଫର କରିଛୁ। ଜଣଙ୍କର ହାତ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ବାକି ସମସ୍ତଙ୍କର ମୁଣ୍ଡରେ ଗୁରୁତର ଆଘାତ ଲାଗିଛି। କଟୁରୀ ଦ୍ୱାରା ସମସ୍ତଙ୍କୁ ହଣା ଦେବା ପାଇଁ ଉଦ୍ୟମ କରାଯାଇଛି। କାହା ମୁଣ୍ଡରେ 3ରୁ 4 ପ୍ରକାର ଇଞ୍ଜୁରି ଅଛି ସବୁ। ଯେ ବୟସ୍କ ବା ବୃଦ୍ଧ ମହିଳା ପୁରୁଷ ଜଣଙ୍କ କଥା ଯାହା କହିଲି, ତାଙ୍କର ଆର୍ଟେରିଆଲ ବ୍ଲିଡିଂ ଆମେ ଦେଖିଛୁ। ତ ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ରେଫର କରିଛୁ ବଡ଼ ହସ୍ପିଟାଲ। ବାକିମାନଙ୍କୁ ମଧ୍ୟ ରେଫର କରାଯାଇଛି। ଜଣଙ୍କର ଦାନ୍ତ ବି ମଧ୍ୟ ଭାଙ୍ଗି ଯାଇଛି। ତ ଆମେ ପ୍ରାୟ ପ୍ରିଲିମିନାରୀ ଟ୍ରିଟମେଣ୍ଟ ଯାହା ସବୁ ଦେଇଛୁ, ଦେଇକି ରେଫର କରିଛୁ ଆଉ।
ପ୍ରିୟ କୁମାର ଦାସ, ଘର ସରାପୁର। ମେନ୍ କଥା ହେଉଛି ଜମିବାଡ଼ି। ଜମିବାଡ଼ି ସବୁ ମୋ ଜେଜେ ନାଁରେ। ସେମାନେ ଜୋର ଜବରଦସ୍ତ ଖାଉଛନ୍ତି। ମୋ ବାପାକୁ ଦାଦାକୁ ଧମକ ଦେଇ, ଡରେଇ ଧମକେଇ ରଖିକି କହୁଛନ୍ତି ଆମ ନାଁରେ କରିବୁ। ବର୍ତ୍ତମାନ ଆଜିକି 2 ବର୍ଷ ହେଲାଣି ଆମେ ଥାନାର ଦ୍ୱାରସ୍ଥ ହେଉଛୁ। ଥାନା ବାଲା କୌଣସି କଥା ଆମର ଶୁଣୁନାହାନ୍ତି। ଆମକୁ ବରଂ କହୁଛନ୍ତି ସେ ଗଭର୍ଣ୍ଣମେଣ୍ଟ ଓକିଲ ଅଛି ଗୋଟେ ପିପି, ଆମେ ତାଙ୍କ ଏଗନେଷ୍ଟରେ ଆକ୍ସନ୍ ନେଇପାରିବୁନୁ। ଆଉ ମୁଁ ଯେତିକି ବିଶେଷ ସୂତ୍ରରୁ, ଆମେ ଗାଁରେ କେହି ରହୁନୁ। କାଲି ରାତି 9ଟାରେ ମୁଁ, ମୋ ମିସେସ୍, ମୋ ଝିଅ ଗାଁକୁ ଆସିଛୁ। ଆସିଲା ପରେ ପୋଲିସ ଯାଇ ପହଞ୍ଚିଲା 10:30 ରାତିରେ। ଡାଇରେକ୍ଟ ଗୋଟେ ଲେଡ଼ିସ୍ ଯାଇଥିଲେ ପୋଲିସ ଡ୍ରେସ୍ରେ, ଆଉ ତିନି ଜଣ ସିଭିଲ୍ ଡ୍ରେସ୍ ଯାଇଥିଲେ। ଘର କବାଟ ବାଡ଼େଇଲେ। ମୁଁ ଖୋଲିଲା ପରେ ମୋତେ ଜୋର ଜବରଦସ୍ତି ଗାଡ଼ିରେ ବସେଇକି ଥାନାକୁ ଆଣିବା ପାଇଁ ଚେଷ୍ଟା କଲେ। ମୁଁ କହିଲି, ଥାନାକୁ କ'ଣ ପାଇଁ ଯିବି? ତମେ ସତରେ ପୋଲିସ କି ମିଛରେ ପୋଲିସ? ନା, ତମ ନାଁରେ କେସ୍ ଅଛି। ମୁଁ କହିଲି, ମୋ ନାଁରେ କେସ୍? କିଏ ଦେଲା କେସ୍? ନା କହିଲେନି, କିଛି କହିଲେନି। ବରଂ ମୋତେ ଧମକ ଚମକ ଦେଇ ଇଏ କହିଲେ। ମୋ ମିସେସ୍ ଆସି ତାଙ୍କ ଆର୍ଗୁମେଣ୍ଟ କଲାକୁ ଲାଷ୍ଟ ମୋତେ ଆଇଆଇସି ସହିତ କଥା କରେ, ଆଇଆଇସି ସହିତ କଥା ହୁଅନ୍ତୁ। ମୁଁ ଜାଣିନି ଆଇଆଇସି କି କିଏ ସିଏ। କଥା ହେଲି, ସେ କହିଲେ ଠିକ୍ ଅଛି, ମୁଁ ତାଙ୍କୁ କହିଦେଉଛି, ସେ ତମକୁ ଆଣିବେନି, ତମେ କାଲି କେତେବେଳୁ ଆସିବ? ମୁଁ କହିଲି, ମୋର କାମ ଅଛି, ମୁଁ 11ଟାରୁ 12ଟା ଭିତରେ ଥାନାରେ।
ଆଜି କଣ ହେଲା କୁହନ୍ତୁ।
ରାତି ସାରା ଆମ ଘର କବାଟ ବାଡ଼ିଆ ବାଡ଼ି ଟେକାପତ୍ର ପକାଉଛନ୍ତି। 112କୁ ମଧ୍ୟ ରାତିରେ ଫୋନ୍ କଲୁ, 112 ଗଲା ନାହିଁ। ପୁଣି ସକାଳୁ ଯେତେବେଳେ ବାଡ଼ିଆ ପିଟା କଲେ କବାଟ, ମୋ ସାନ ଭାଇକୁ ଫୋନ୍ କଲି। ସାନ ଭାଇର ବାପାର ଯେତେବେଳେ ପହଞ୍ଚିଲେ, ସବୁ ମିଶିକି ସୋଦାଗାଳି କରି ଆମକୁ ଦାଣ୍ଡରେ ବାଡ଼େଇଲେ। ଆଉ ଦୁଇ ଜଣ ତିନି ଜଣ ସ୍ତ୍ରୀ ଲୋକ, ଚାରି ଜଣ, ଆଉ ଗୋଟେ ବ୍ୟାଟ୍ ଧରି, କ୍ରିକେଟ ବ୍ୟାଟ୍।
ଗାଁରେ?
ହଁ, ମୋ ମୁଣ୍ଡକୁ ପିଟିଲା ବାହାରେ। ଦାଦା ଆମର ଯେତେବେଳେ ଛଡେଇବାକୁ ଆସିଲେ, ଦାଦାଙ୍କ ହାତକୁ ବାଡ଼େଇ ଭାଙ୍ଗିଦେଲେ। ସେଠୁ ସାନ ଭାଇ ଦାଦାଙ୍କୁ ମତେ ମେଡିକାଲ ଆଣି ତା ଆସିଲେ, ଥାନା ଗଲୁ। ଥାନା ବାଲା କହିଲେ ତମେ ମେଡିକାଲ ଯାଅ। ମେଡିକାଲ ପଶୁ ପଶୁ ଆମକୁ ଆଟାକ୍ କରି ମୁଁ ସେନ୍ସଲେସ୍, ସାନ ଭାଇ ବି ସେନ୍ସଲେସ୍ ହେଇଯାଇଥିଲା। କଣ ହେଇଥିଲା ମୁଁ ଜାଣିନି। ସେ ବାଡ଼େଇଲେ ପଥର କଣ ବାଡ଼େଇ ମୋ ମୁଣ୍ଡ
ଆପଣ କଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ମୁଁ ଆଗରୁ ମଧ୍ୟ ପୋଲିସକି ବାରମ୍ବାର କହିଛି ମତେ ନ୍ୟାୟ ମିଳୁ। ମୁଁ ବାରମ୍ବାର ଆମେ ଏଫଆଇଆର ଦେଲା ପରେ, ପୋଲିସକି ଦ୍ୱାରସ୍ଥ ହେଲା ପରେ ପୋଲିସ କୌଣସି ପଦକ୍ଷେପ ନେଲେନି। ବରଂ ଆମକୁ କହିଲେ ସେମାନେ ଯିଏ ପିପି ଅଛନ୍ତି, ଆମେ ତାଙ୍କ ନାଁରେ ଆକ୍ସନ ନେବୁ। ଆଉ ମୁଁ ଯେତିକି ଜାଣିଛି, ଏଗୁଡ଼ା ସବୁ ଫାଷ୍ଟ।
ସୌନ୍ଦର୍ଯ୍ୟ କୁମାର ଦାସ, ଘର ସରାପୁର।
କଣ କାହିଁକି ଆଜି ମେଡିକାଲ ଆସିଥିଲେ?
ଆଜି ଆମର ସଂଘବଦ୍ଧ, ଆମକୁ ସଂଘବଦ୍ଧ ଭାବରେ ଆକ୍ରମଣ କଲେ।
କୋଉଠି?
ଗାଁରେ ମଧ୍ୟ କଲେ। ଗାଁରେ ଆମେ ଟ୍ରିଟମେଣ୍ଟ ହେବା ପାଇଁ ନିଆଳି ଆସିଲୁ। ନିଆଳି ଥାନାରେ ଦେଖା କରି ନିଆଳି ମେଡିକାଲକୁ ଆସିଲି। ନିଆଳି ମେଡିକାଲ ଭିତରେ ଆମକୁ ସଂଘବଦ୍ଧ ଭାବରେ ଆକ୍ରମଣ କରିକି ଏମିତି କଲେ। ଗାଁରେ ମଧ୍ୟ ବାଡ଼େଇ ମୁଣ୍ଡ ପଟେଇ ଦେଇଥିଲେ, ଆମ ଦାଦାଙ୍କର ହାତ ବି ଭାଙ୍ଗି ଦେଇଥିଲେ।
ମେଡିକାଲ
ଆଉ ତାପରେ ମୋର ଗୋଟେ ସୁନା ଚେନ୍ ବି, ମୋର ମୋବାଇଲ ଆଉ ମୋ ସୁନା ଚେନ୍ ବି ନେଇଯାଇଛନ୍ତି।
କଣ କାରଣ କଣ, କାହିଁକି ଆକ୍ରମଣ କଲେ?
ସେ ଗୋଟେ ଜମି ବାଡିକି ନେଇକି।
କଣ?
କାଲି ମଧ୍ୟ ସେମିତି ସୋଦାଗାଳି କରିଥିଲେ। ମୁଁ 112କୁ ଫୋନ କଲି, 112 କିନ୍ତୁ ଗଲାନି।
ଆଜି ଏଠି କଣ ହେଲା ନିଆଳି ମେଡିକାଲରେ?
ନିଆଳି ମେଡିକାଲ ଆମେ ଟ୍ରିଟମେଣ୍ଟ ହବାକୁ ଆସିଛୁ, ଆମେ ସଂଘବଦ୍ଧ ଭାବରେ ଆକ୍ରମଣ।
କୋଉଥିରେ କଣ ସବୁ?
ଜଣେ ପଥର ଧରିଥିଲା, ଆଉ ଜଣେ ଲୁହାର ଗୋଟେ କଣ ଧରିଥିଲା।
କୋଉଥିରେ ଆକ୍ରମଣ କଲେ?
ପଥର ଧରିଥିଲା, ଲୁହାର ଜଣେ କଣ ଧରିଥିଲା। ଆମେ ତ ଟାଇମ ଦେଇନା ଦେଖିବା ପାଇଁ କି ଆମେ ମେଡିକାଲ ଆସିଛୁ ନା ପିଟିଲେ ଧରିକି ସଂଘବଦ୍ଧ ଭାବରେ।
ମେଡିକାଲ ଭିତରେ?
ହଁ, ମତେ ଗୋଡେଇ ଗୋଡେଇ ବାଡେଇ ମତେ ନେଇ ପକେଇଦେଲେ ମେଡିକାଲ ଗେଟ୍ ପାଖରେ।
ଆମ ବଡ ଭାଇ ସେ ସେପଟେ ଭିତରେ ପକେଇଲେ, ଆମ ଦାଦାଙ୍କୁ ଗୋଡେଇକି ରାସ୍ତା ଉପରେ ଗୋଡେଇଲେ। ଦାଦା ଯାଇ ଥାନାରେ ଯାଇ ବସିଲେ।
ଆଜି ତୁମକୁ ବାଡେଇଲେ, ତୁମେ ପୁଣି ତାଙ୍କୁ ବାଡେଇଛ ନା ନାଇଁ?
ନାଇଁ ଆଜ୍ଞା, ତା ବାଡେଇଲୁ।
ଆଉ ସେମାନେ ବି ଆହତ କେମିତି ହେଲେ?
ସେମାନେ ସେ ଗାଁରେ ତ ଆମକୁ ଆଟାକ୍ କଲେ, ଆମେ ଆତ୍ମରକ୍ଷା ପାଇଁ ଆମ
ମାନେ ଉଭୟ ପଟୁ ଗଣ୍ଡଗୋଳ ହେଇଛି।
ଗାଁରେ ଆମେ ଆତ୍ମରକ୍ଷା ପାଇଁ କରିଛୁ।
ଯେ ଆପଣ କଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ।